ଆସନ୍ତା କାଲିଠାରୁ ଆରମ୍ଭ ହେବ ଆର୍‌ଏନ୍ ସିଂହଦେଓ ମେମୋରିଆଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ବଲାଙ୍ଗୀର ପାଟନା କପ୍ 2024। ବଲାଙ୍ଗୀର ସାମ୍ବାଦିକ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡ଼ିର ବରିଷ୍ଠ ନେତା ଲକ୍ଷ୍ମଣ ମେହେର, ବୁଲୁ ବେହେରା, ସୁମନ ନନ୍ଦ ତଥା ଅନ୍ୟମାନେ ମଞ୍ଚାସୀନ ହୋଇ ଏହି ସୂଚନା ପ୍ରଦାନ କରିଛନ୍ତି। ଆସନ୍ତା 10 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ବଲାଙ୍ଗୀର ବିଧାନସଭା ମଣ୍ଡଳୀର ଜରାସିଂହା, ଭୁତିଆରବାହାଲ, ହଡ୍ଡାଟାଲ ଓ ବଲାଙ୍ଗୀର ପିଆର୍ ହାଇସ୍କୁଲ ଖେଳ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିରେ ସମୁଦାୟ 73ଟି ଦଳ ଭାଗ ନେବେ ବୋଲି କୁହାଯାଇଛି। ଜରାସିଂହାରେ 16ଟି ଦଳ, ଭୁତିଆରବାହାଲରେ 19ଟି ଦଳ, ହଡ୍ଡାଟାଲରେ 16ଟି ଦଳ ଓ ବଲାଙ୍ଗୀର ପିଆର୍ ହାଇସ୍କୁଲ ଖେଳ ପଡ଼ିଆରେ 23ଟି ଦଳ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। 16 ତାରିଖ ଦିନ ବଲାଙ୍ଗୀର ପିଆର୍ ହାଇସ୍କୁଲ ଖେଳ ପଡ଼ିଆରେ ସେମିଫାଇନାଲ ଓ ଫାଇନାଲ ଖେଳ ଅନୁଷ୍ଠିତ ହେବା ସହ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଦର୍ଶକଙ୍କ ମନୋରଞ୍ଜନ କରିବେ ବୋଲି ସୂଚନାରେ କୁହାଯାଇଛି।
ଯେନ୍ଟାକି ସ୍ୱର୍ଗତ ଆର୍‌ଏନ୍ ସିଂହଦେଓ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାର ଲାଗି ଯାଉଛି ଆସନ୍ତାକାଲିଠାରୁ। କମିଟିର ସଭାପତି ଆମର ରାଜେନ୍ଦ୍ର ଭାଇ, ସମ୍ପାଦକ ଆମର ସୁମିତ ବାବୁ, ଆମର ଏକ୍ଜିକ୍ୟୁଟିଭ ମେମ୍ବର ସୁମନ ଭାଇ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।